ଦଶରଥପୁର ବ୍ଲକ କଇଁଆ ପଞ୍ଚାୟତ ମଲ୍ଲିପୁର ପଣ୍ଡା ସାହିରେ ଆଜକୁ 17 ବର୍ଷ ଧରି ମା ସରସ୍ୱତୀଙ୍କ ପୂଜା ହେଇ ଆସୁଥିବା ବେଳେ ଏ ବର୍ଷ ମଧ୍ୟ ବହୁ ଆନନ୍ଦ ଉଲ୍ଲାସରେ ପୂଜାପିତ ହୋଇଯାଇଛି। କର୍ତ୍ତାକର୍ତ୍ତି ଭାବେ ବିଶ୍ୱରଞ୍ଜନ ପଣ୍ଡା ଓ ତାଙ୍କ ସହ ଧର୍ମିଣୀ ହୋଇଥିବା ବେଳେ ପୁରୋଧା ଅଭୟ ପଣ୍ଡା ଏବଂ ପ୍ରଦୀପ ପଣ୍ଡା ଦାୟିତ୍ୱ ନିର୍ବାହ କରିଥିଲେ। ପୂଜାରେ ପ୍ରତ୍ୟହ ଅନ୍ନପ୍ରସାଦ ସେବନ ସହିତ ସନ୍ଧ୍ୟାରେ ବାଦିପାଲା, ଭଜନ ସନ୍ଧ୍ୟା ଇତ୍ୟାଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦୀପୁନ ପଣ୍ଡା, ବିଶ୍ୱଜିତ ପଣ୍ଡା, ବିଶ୍ୱରଞ୍ଜନ ପଣ୍ଡା, ଅର୍ଜିତ ପଣ୍ଡା, ପ୍ରଦୀପ ପଣ୍ଡା, ଲିପୁନ ପଣ୍ଡା, ସିଦ୍ଧାର୍ଥ ପଣ୍ଡା, ହିମାଂଶୁ ଶେଖର ପଣ୍ଡା, ରଶ୍ମିରଞ୍ଜନ ପଣ୍ଡା ପ୍ରମୁଖ ଗ୍ରାମବାସୀ ସହଯୋଗ କରିଥିଲେ। ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।